ନମସ୍କାର, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ହୋମମେଡ଼୍ ଚମନପ୍ରାସ। ହୋମମେଡ଼୍ ଚମନପ୍ରାସ ବନେଇବା ପାଇଁ ପ୍ରଥମେ ଆମେ ନେବା ଅଁଳା। ଏଠି ମୁଁ କେଜିଏ ପାଖାପାଖି ଅଁଳା ନେଇଯାଇଛି। ଅଁଳାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇକି ଶୁଖେଇ ନେଇଛି। ତାପରେ ପ୍ରେସର କୁକରରେ ପାଣି ଦେଇକି ଭଲ ଭାବରେ ସିଝେଇ ନେଇଛି। ଆପଣମାନେ 2 3ଟି ହୁଇସିଲ୍ କରିକି ସିଝେଇ ନେବେ, ଯେମିତିକି ପୁରା ସଫ୍ଟ ହେଇଯିବ, ଯେମିତିକି ତାକୁ ହାତରେ ଦଳିବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ ତାକୁ ହାତରେ ଦଳି ପାରିବେ କିମ୍ବା ଚମଚରେ ମେସ୍ କରିଦେବେ, ନହେଲେ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ତାକୁ ଭଲ ଭାବରେ ଚିକଣ କରିକି ବାଟି ପାରିବେ। ମୁଁ ପ୍ରଥମେ ତାକୁ ଚମଚରେ ମେସ୍ କରିକି ତାର ମଞ୍ଜିକୁ ପୁରା ଅଲଗା କରିନେଇଛି। ତାପରେ ତାକୁ ଭଲ ଭାବରେ ଦଳି ଦଳି ତାକୁ ଚିକଣ କରିନେଇଛି। ଆପଣ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ସେ ବହୁତ ଭଲ ଭାବରେ ଚିକଣ ହେଇଯିବ। ତାପରେ କିଛି ନେଇଛି କାଜୁ, କିସମିସ, ଗୋଲମରିଚ ଗୁଣ୍ଡ ଏବଂ ନେଇଛି ଡାଲଚିନି, ଗୁଜୁରାତି, ଅଳେଇଚ, ଯେମିତି ଗରମ ମସଲାରେ ଯାହା ଯାହା ପଡ଼େ ତାକୁ ସବୁ ଗୁଣ୍ଡ କରିକି ରଖିନେଇଛି। ତାପରେ ମୁଁ ଦେଶୀ ଗୁଆ ଘିଅ ନେଇଛି। ଗୁଆ ଘିଅ ଟିକେ ଅଧିକ ନେବେ, ଯେମିତି ଘିଅ ଦେଲେ ଅଧିକ ଅଧିକ ଦିନ ବି ରହିବ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଶୀତ ଦିନ ଘିଅ ଖାଇଲେ ଶରୀର ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। ତାପରେ ସେ ଯେଉଁ ଅଁଳାକୁ ମୁଁ ରଖିଛି, ତାକୁ ଭଲ ଭାବରେ ସେ ଘିଅରେ ଭାଜି ନେବା। ଭାଜି ଭାଜି ଯେତେବେଳେ ପୁରା ତାର ପାଣି ପୁରା ଶୁଖି ଆସିବ, ତାପରେ ତାକୁ ଆମେ ଆଡ଼୍ କରିବା ଆମର ଚିନି, ଗୁଡ଼ କିମ୍ବା ମିଶ୍ରି, ଯାହା ବି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେଇପାରିବେ। ଯେମିତି ଆମେ ଗାଜର ହାଲୁଆ ବନାନ୍ତି, ସେହିପରି ଭାବରେ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବ। ତ ଦେଖିପାରୁଛନ୍ତି, ପାଣି ମୋର ପୁରା ଶୁଖିଗଲାଣି। ତାପରେ ମୁଁ ଦେଇଦେଇଛି ଏଠି ଯେଉଁ ରଖିଥିଲି କାଜୁ, କିସମିସ, ଗୋଲମରିଚ ଗୁଣ୍ଡ, ଡାଲଚିନି, ଅଳେଇଚ, ଆଉ ଆପଣ ଚାହିଁଲେ ଅଶ୍ୱଗନ୍ଧା ବି ଦେଇପାରିବେ, ପିପଳି ବି ଦେଇପାରିବେ। ସେଇଟା ଆପଣଙ୍କର ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ଆମର ଗରମ ମସଲାରେ ଯାହା ଯାହା ପଡ଼ୁଛି, ବିରିୟାନୀ ମସଲାରେ ଯାହା ଯାହା ପଡ଼ୁଛି, ତାକୁ ମଧ୍ୟ ଆପଣ ଗୁଣ୍ଡ କରିକି ଚବନପ୍ରାସରେ ଦେଇପାରିବେ। ତାର ଟେଷ୍ଟ ବହୁତ ଭଲ ଆସିଥାଏ, ଅଧିକ ଦିନ ମଧ୍ୟ ରହିଥାଏ। ତ ମୁଁ ଏଥିରେ ମିଶ୍ରି ଦେଇଥିଲି ଏବଂ ମୋତେ ଲାଗିଲା ମିଶ୍ରି ଟିକେ କମ୍ ହେଇଗଲା, ମିଠା କମ୍ ହେଲା, ତ ତେଣୁ ମୁଁ ଆହୁରି ହାଫ୍ କେଜି ଗୁଡ଼ ଆଡ଼୍ କରିଥିଲି। ହାଫ୍ କେଜି ମିଶ୍ରି ଏବଂ ହାଫ୍ କେଜି ଗୁଡ଼ ଆଡ଼୍ କରିଥିଲି, ଯାହାଫଳରେ ମୋର ଚବନପ୍ରାସର ଟେଷ୍ଟଟି ବହୁତ ସୁନ୍ଦର ଭାବରେ ଆସିଥିଲା। ତାପରେ ମୋର ଏଇଠି ଥିଲା ପିନଟ୍ ବଟରର ଦୁଇଟି ଡବା, ମୁଁ ତାକୁ ଭଲ ଭାବରେ ଧୋଇକି ଶୁଖେଇ ନେଇଛି। ତାପରେ ସେଇ ଚବନପ୍ରାସକୁ ଦୁଇଟି ଡବାରେ ଫୁଲ୍ କରିନେଲି। ଯେହେତୁ ମୋର ଦୁଇ ଜଣ ପୁଅ ଯାକ ହଷ୍ଟେଲରେ ରହୁଛନ୍ତି, ତ ମୁଁ ଦୁଇ ଭାଇଙ୍କ ପାଇଁ ଦୁଇ ଡବା ପ୍ୟାକ୍ କରିକି ପଠାଉଛି। ଯେହେତୁ ହଷ୍ଟେଲରେ ସେମାନେ ରହୁଛନ୍ତି, ତାଙ୍କର ବି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଦରକାର ଏବଂ ସବୁବେଳେ କିଣା ଚବନପ୍ରାସ ଆମର ଖାଉଥିଲେ, କିନ୍ତୁ ପିଲାଙ୍କୁ ସେଇଟା ପସନ୍ଦ ଆସୁନଥିଲା। ତେଣୁ ମୁଁ ଘରେ ପ୍ରସ୍ତୁତ କରିକି ଦେଉଛି। ଏହାକୁ ଖାଇବାକୁ ପିଲାମାନେ ବହୁତ ପସନ୍ଦ କରନ୍ତି। ଆମେ ମଧ୍ୟ ଘରେ ୟାକୁ ରେଗୁଲାର ଖାଉ। ପ୍ରତ୍ୟେକ ବର୍ଷ ଶୀତ ଦିନେ ଆପଣ ଘରେ ବନେଇକି ଖାଇପାରିବେ ଆଉ ଏହା ପୁରା ବର୍ଷ ବର୍ଷ ରହିଥାଏ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ।